ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ଶ୍ରାବଣ ମାସରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଥାଏ। ଶ୍ରାବଣ ମାସର ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ପାଳନ କରାଯାଏ। 2021ରେ ଅଗଷ୍ଟ 22 ତାରିଖ ଦିନ ପାଳନ କରାଯିବ ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ଅତୁଟ ବନ୍ଧନର ଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ହିନ୍ଦୁ ଧର୍ମରେ ଘରେ ଘରେ ଭଉଣୀମାନେ ଭାଇମାନଙ୍କର ଶୁଭ ମନାସି ପୂଜାର୍ଚ୍ଚନା କରି ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ସୂତାର ଡୋରି ହାତରେ ବାନ୍ଧିଲେ ସମ୍ପର୍କ ଯେ କେତେ ମଜବୁତ ହୁଏ, ତାହା କହିବା ଅସମ୍ଭବ ଅଟେ। ସ୍ନେହ ପ୍ରେମର ଏହି ଡୋରି ବାନ୍ଧିବା ପରେ ଭାଇ ମଧ୍ୟ ପଣ କରିଥାଏ ଭଉଣୀର ସବୁ ପରିସ୍ଥିତିରେ ତାକୁ ସାହାଯ୍ୟ କରିବା ପାଇଁ। ଏହା ଏପରି ଏକ ପର୍ବ ଯାହାର ଅପେକ୍ଷା ପ୍ରତି ଭାଇ ଭଉଣୀଙ୍କୁ ଥାଏ। ଏହା ଏକ ଖାସ୍ ପର୍ବ ଅଟେ ଭାଇ ଭଉଣୀଙ୍କ ପାଇଁ। ଭାଇ ହାତରେ ରକ୍ଷାସୂତ ବାନ୍ଧି ଭାଇର ଦୀର୍ଘାୟୁ କାମନା କରିବା ପାଇଁ ଭଉଣୀମାନେ ଚାହିଁ ବସିଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନଟିକୁ ଗହ୍ମାପୂର୍ଣ୍ଣିମା ନାଁରେ ମଧ୍ୟ ଜଣାଶୁଣା। ଭାଇ ଭଉଣୀଙ୍କର ଏହି ପବିତ୍ର ସମ୍ବନ୍ଧ ବିପଦ ଆପଦରେ ଭାଇ ରକ୍ଷା କରିବ ବୋଲି ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହି ପୂର୍ଣ୍ଣିମାକୁ ବଳଭଦ୍ରଙ୍କ ଜୟନ୍ତୀ ବା ଗହ୍ମାପୂର୍ଣ୍ଣିମା ମଧ୍ୟ କହନ୍ତି। ଏହି ତିଥିରେ ପ୍ରଭୁ ବଳରାମଙ୍କ ଜନ୍ମ ହୋଇଥିଲା। ହଳମୂଷକ ଧାରଣ କରିଥିବା ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ମଧ୍ୟ ପୂଜା କରିବାର ବିଧି ରହିଛି। ଗାଈମାନଙ୍କୁ ଗାଧୋଇ ଦିଆଯାଇଥାଏ, ତାଙ୍କୁ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ଏପରିକି ସେମାନଙ୍କ ଶିଙ୍ଘରେ ରାକ୍ଷୀ ବାନ୍ଧିବାର ପରମ୍ପରା ମଧ୍ୟ ରହିଛି। ବିଶ୍ୱାସ ରହିଛି ଯେ ଏହି ଦିନ ବ୍ରାହ୍ମଣମାନେ ପ୍ରଦାନ କରୁଥିବା ମନ୍ତୁରା ପଇତା ପରିଧାନ କଲେ ବ୍ରହ୍ମ ରାକ୍ଷସ କବଳରୁ ମୁକ୍ତି ମିଳିଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ସମୟରେ ଆମେ ରାକ୍ଷୀ ବାନ୍ଧିବା, ସେ ବିଷୟରେ ଆସନ୍ତୁ ଜାଣିବା। ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ଗ୍ରହର ପ୍ରଭାବରୁ ଭାଇ ଭଉଣୀର ଏହି ପବିତ୍ର ପର୍ବରେ ଖରାପ ନଜର ପଡ଼ିଥାଏ। ଏଥିମଧ୍ୟରୁ ଭଦ୍ରା ଗୋଟେ। ହିନ୍ଦୁ ପାଞ୍ଜି ଅନୁସାରେ ଭଦ୍ରା କାଳକୁ ଅଶୁଭ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆସନ୍ତୁ ଜାଣିବା କେଉଁ ସମୟରେ ଆମର ରକ୍ଷା ପୂର୍ଣ୍ଣିମା ପାଳନ କରାଯିବ, କେଉଁ ଟାଇମ୍ରୁ କେଉଁ ଟାଇମ୍ ଭିତରେ ଆମେ ପୂଜା କରିବା, ଭାଇକୁ ରାକ୍ଷୀ ବାନ୍ଧିବା। ରାକ୍ଷୀ ପୂର୍ଣ୍ଣିମା ଦିନ ବିଛା ଲଗ୍ନ ମଧ୍ୟାହ୍ନ 12ଟାରୁ 2ଟା 12 ମିନିଟ୍ ଯାଏଁ ଏବଂ କୁମ୍ଭ ଲଗ୍ନରେ ସନ୍ଧ୍ୟା 6ଟାରୁ 6 ମିନିଟ୍ରୁ 7ଟା 40 ମିନିଟ୍ ଯାଏଁ ରାକ୍ଷୀ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ ରହିଅଛି। 22 ତାରିଖ ସକାଳ 6ଟା 16 ଯାଏଁ ଭଦ୍ରାକାଳ ରହିଛି। ସେଥିପାଇଁ ସକାଳ 6ଟା 16 ଯାଏଁ ରାକ୍ଷୀ ବାନ୍ଧି ପାରିବେ ନାହିଁ। ସନ୍ଧ୍ୟା 4ଟା 30 ମିନିଟ୍ରୁ ରାହୁକାଳ ଆରମ୍ଭ ହେବା ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇପାରିବ। ଶାସ୍ତ୍ରରେ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଅଶୁଭ କୁହାଯାଇଛି। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାର ଚନ୍ଦ୍ରମା ମଙ୍ଗଳ ଗ୍ରହ ଓ କୁମ୍ଭ ରାଶିରେ ବିରାଜମାନ କରିବେ। ଜ୍ୟୋତିଷଙ୍କ ଅନୁଯାୟୀ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ଶାସ୍ତ୍ରରେ ରାହୁକାଳ ଓ ଭଦ୍ରାକାଳର ଶୁଭ କାମ କରାଯାଏ ନାହିଁ। ପୌରାଣିକ ବିଶ୍ୱାସ ଅନୁଯାୟୀ ଭଦ୍ରା କାଳରେ ରାକ୍ଷୀ ନ ବାନ୍ଧିବା ପଛରେ ଏକ କାରଣ ଅଛି। ଲଙ୍କାପତି ରାବଣ ନିଜ ଭଉଣୀ ଠାରୁ ଭଦ୍ରା କାଳରେ ରାକ୍ଷୀ ପିନ୍ଧିଥିଲେ ଏବଂ ବର୍ଷେ ମଧ୍ୟରେ ତାଙ୍କର ବିନାଶ ଘଟିଥିଲା। ସେଥିପାଇଁ ଏହି ସମୟରେ ଭଉଣୀମାନେ ନିଜ ଭାଇକୁ ରକ୍ଷା ସୂତ ବାନ୍ଧିନଥାନ୍ତି। କୁହାଯାଇଛି ଯେ ଭଦ୍ରା ଶନି ମହାରାଜଙ୍କର ଭଉଣୀ। ତାଙ୍କୁ ବ୍ରହ୍ମା ଅଭିଶାପ ଦେଇଥିଲେ ଯେ ଯେଉଁ ବ୍ୟକ୍ତି ଭଦ୍ରା କାଳରେ ଶୁଭ କାମ କରିବ, ତାର ପରିଣାମ ଅଶୁଭ ହେବ। ତେଣୁ ଏହି ସମୟରେ ରକ୍ଷାବନ୍ଧନ ପାଳନ କରାଯିବ ନାହିଁ। ପୁରାଣରେ କୁହାଯାଇଛି ଯେ ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀର ଛୋଟ କନା ଖଣ୍ଡେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହାତରେ ବାନ୍ଧିଥିଲେ ଆଉ ତାଙ୍କ ଭାଇ କରିଥିଲେ। ସେବେଠାରୁ ଏହି ପର୍ବ ଆରମ୍ଭ ହୋଇଯାଇଛି। ଏହି ଦିନ ପ୍ରତ୍ୟେକ ଓଡ଼ିଆ ଏହାକୁ ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି ଭାବରେ ମଧ୍ୟ ପାଳନ କରନ୍ତି। ଏହା ସହ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆୟୋଜନ ହୋଇଥାଏ। ବଡ଼ ଦେଉଳରେ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧନ୍ତି। ପରମ୍ପରା ଅନୁସାରେ ଭଉଣୀର ରକ୍ଷା କରିବା ପାଇଁ ଏହି ରକ୍ଷାବନ୍ଧନ ପାଳନ କରାଯାଇଥାଏ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା, ଭାଇ ଭଉଣୀକି ବନ୍ଧନରେ ବାନ୍ଧି ହୋଇଥାନ୍ତି। ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଭଉଣୀମାନେ ଗାଧୋଇ ପାଧୋଇ ନିଜ ଘରର ଇଷ୍ଟ ଦେବତାଙ୍କୁ ପୂଜା କରିବା ସହ ସେମାନଙ୍କ ଘରରେ ଯେତେ ବି ଠାକୁର ଥାଆନ୍ତି, ସମସ୍ତଙ୍କୁ ରାକ୍ଷୀ ପ୍ରଥମେ ଦିଆଯାଏ। ସବୁ ଠାକୁରଙ୍କ ପାଖରେ ରାକ୍ଷୀ ରଖାଯାଏ, କାହିଁକିନା ଘରର ମେନ୍ ପୂଜା ଆଗ ଠାକୁରଙ୍କୁ ହିଁ କରାଯାଏ। ତାପରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ କିଛି ଯୋଗାଡ଼ କରି ରଖାଯାଏ। ରାକ୍ଷୀ ବାନ୍ଧିବା ପୂର୍ବରୁ ପ୍ରଥମେ ଏକ ପିତ୍ତଳ ଥାଳିକି ଧୋଇ ସେଥିରେ ଗୋଟେ ନଡ଼ିଆ, ସିନ୍ଦୁର, ଚନ୍ଦନ, କିଛି ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ, ଘିଅ, ଦୀପ ଇତ୍ୟାଦି ରଖନ୍ତୁ। ଆଉ ଭାଇକି ପୂଜା କରିବାରେ ଏହି ହେଉଛି ବିଧି। ଶେଷରେ ଭାଇର ମୁହଁ ମିଠା କରିବାକୁ କିଛି ମିଠା ମଧ୍ୟ ରଖନ୍ତୁ, ଯାହାକି ଆପଣ ଭାଇକି ଖାଇବାକୁ ଦେବେ। ଏହା ହେଉଛି ପଞ୍ଚାଙ୍ଗ ବିଧି ବିଧାନ। ଆପଣଙ୍କର ଯଦି ଛୋଟ ଭାଇ ଥିବ, ତାହେଲେ ତା ପାଇଁ ଏହିପରି ଚକୋଲେଟ୍ ମଧ୍ୟ ରଖିପାରିବେ, ଯାହାକି ଆଜିକାଲି ଛୁଆଙ୍କୁ ଚକୋଲେଟ୍ ବେଶୀ ପସନ୍ଦ। ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଭଉଣୀ ସମସ୍ତେ ପ୍ରଥମେ ସ୍ନାନ ସାରି ନୂଆ ବସ୍ତ୍ର ବା ଧୁଆ ବସ୍ତ୍ର ପିନ୍ଧି ପ୍ରଥମେ ଘରର ଇଷ୍ଟ ଦେବତାଙ୍କୁ ପୂଜା କରାଯାଏ। ତାପରେ ସମସ୍ତ ଶୁଭ କାମ ପୂର୍ବ ଓ ଉତ୍ତର ଦିଗକୁ ମୁହଁ କରି କରାଯାଇଥାଏ ମାଙ୍ଗଳିକ କାମ। ତେଣୁ ଏହି ପବିତ୍ର ବନ୍ଧନରେ ମଧ୍ୟ ଭଉଣୀ ଭାଇକୁ ଉତ୍ତର କିମ୍ବା ପୂର୍ବ ମୁଖା କରି ବସାଇ ସେମାନଙ୍କ ଡାହାଣ ହାତରେ ରକ୍ଷାବନ୍ଧନ ରାକ୍ଷୀ ବାନ୍ଧିଥାନ୍ତି। ରାକ୍ଷୀ ବାନ୍ଧିବା ପୂର୍ବରୁ ଭାଇର ମୁଣ୍ଡରେ ପ୍ରଥମେ ସିନ୍ଦୁର ଲଗେଇଥାନ୍ତି, ତାପରେ ତାକୁ ଚନ୍ଦନ ଲଗେଇଥାନ୍ତି, ତାପରେ ସେଥିରେ ଚାଉଳ ମଧ୍ୟ ଲଗେଇଥାନ୍ତି। ତାପରେ ତାଙ୍କ ମୁଣ୍ଡରେ ଚାଉଳ ଓ ଫୁଲ ପକେଇଥାନ୍ତି। ତାପରେ ଭାଇର ଡାହାଣ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ତାପରେ ଭାଇକି ମିଠା ଖୁଆଇ ଭାଇର ଆଳତି କରିଥାନ୍ତି ବା ତାଙ୍କୁ ବନ୍ଦେଇଥାନ୍ତି, ପୂଜା କରିଥାନ୍ତି। ଏହିପରି ଭାବରେ ପବିତ୍ର ବନ୍ଧନ, ଭାଇ ଭଉଣୀଙ୍କର ସମ୍ପର୍କ ବହୁତ ଅତୁଟ। ଏହି ସମ୍ପର୍କକୁ ସମସ୍ତେ ସମସ୍ତଙ୍କ ସହିତ ପାଳନ କରିବା କଥା। ଏଠି ଭାଇ ଭଉଣୀ ଯଦି ସାନ ହେଇଥାଏ, ଭାଇର ଆଶୀର୍ବାଦ ନେଇଥାଏ, ଆଉ ଭଉଣୀ ଯଦି ବଡ଼ ହେଇଥାନ୍ତି, ତାହେଲେ ଭାଇ ଆଶୀର୍ବାଦ ନେଇଥାନ୍ତି। ଏହିପରି ଭାବରେ ରକ୍ଷାବନ୍ଧନଟିକୁ ପାଳନ କରାଯାଏ। ସମସ୍ତେ ଓଡ଼ିଆ ଘର ହଉ, ସବୁ ହିନ୍ଦୁ ଧର୍ମରେ ସମସ୍ତେ ଘରେ ଘରେ ଏହି ପର୍ବଟିକୁ ବଡ଼ ଆଡ଼ମ୍ବର ସହିତ ପାଳନ କରିଥାନ୍ତି। ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମା ଉପରେ ଗୋଟେ ଭିଡ଼ିଓ ବନେଇଲି। କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।